ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯେଉଁ ବାପା ମା ନିଜ ପିଲାମାନଙ୍କୁ 2026 ମସିହାରେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଅନଲାଇନରେ ଆବେଦନ କରିବାର ସମୟ ଆସିଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଫର୍ମରେ: ଜବାହାର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026 certificate. Last date of submission of online application form is 29 July 2025। ତ 29 ଜୁଲାଇ 2025 ତାରିଖ ସୁଦ୍ଧା ଆପଣ ଏହି ଫର୍ମଟି ପୂରଣ କରି ଅନଲାଇନରେ ଅପଲୋଡ଼ କରିକି ଆବେଦନ କରିବେ। ହୁଏତ 29 ଜୁଲାଇ ପରେ ପୁଣି ଡେଟ୍ ଏକ୍ସଟେନସନ୍ ବା ଆଗକୁ ବଢ଼ିପାରେ, କିନ୍ତୁ ବର୍ତ୍ତମାନ 29 ଜୁଲାଇ 2025 ଶେଷ ତାରିଖ ଅଛି। ତ ଏହି ଫର୍ମଟି କିଏ ପୂରଣ କରିବେ? ଏହି ଫର୍ମଟି ପିଲା ଯେଉଁ ସ୍କୁଲରେ ପାଠ ପଢ଼ୁଛି, ସେହି ସ୍କୁଲର ହେଡ଼ମାଷ୍ଟର ହିଁ ଏହି ଫର୍ମଟି ପୂରଣ କରିବେ। ବୁଝିପାରିଲେ? ଯଦି ଫର୍ମର ଶେଷରେ ସ୍କୁଲର ହେଡ଼ମାଷ୍ଟରଙ୍କର ସିଗ୍ନେଚର କରିବା ପାଇଁ କହିଛି, ଆଉ ସେଠାରେ ସିଗ୍ନେଚର କରିସାରିଲା ପରେ ସିଲ୍ ବାଡ଼େଇବେ, ସେଥିପାଇଁ ସେ ନିଜେ ପୂରଣ ହିଁ ଏଇଟାକୁ କରିବାଟା ଠିକ୍ ରହିବ। ବୁଝିପାରିଲେ? ତ ଦେଖନ୍ତୁ, ଏ ଫର୍ମଟି କେମିତି ପୂରଣ କରିବେ। ଦେଖନ୍ତୁ, ସେ କହିଛି, "Certified that the information given below are correct in respect of", ଦେଖନ୍ତୁ, ନେମ୍ ଅଫ୍ ଷ୍ଟୁଡେଣ୍ଟ, ବ୍ରାକେଟ୍ ଭିତରେ ନେମ୍ ଅଫ୍ ଷ୍ଟୁଡେଣ୍ଟ କହିଛି, ମାନେ ଏଠାରେ ପିଲାର ନାମଟି ଲେଖିଦେବେ। ବୁଝିପାରିଲେ? ମୁଁ ଯେମିତି ଲେଖିଛି ଗୌରବ ସାହୁ, କ୍ୟାପିଟାଲ ଲେଟର ଲେଖିଦେବାଟା ସବୁଠୁ ଭଲ। ବୁଝିପାରିଲେ ନା? ତାପରେ ସେ କହିଛି, "Who is studying in class fifth in", କେଉଁ ସ୍କୁଲରେ ସେ ପାଠ ପଢ଼ୁଛି, ନେମ୍ ଅଫ୍ the school ଲେଖିବା ପାଇଁ ସେ କହୁଛି। ତ ନେମ୍ ଅଫ୍ ସ୍କୁଲଟା ଏଇଠି ଲେଖିଦେବେ। ବୁଝିପାରିଲେ? ମୁଁ ଯେମିତି ଲେଖିଛି ପ୍ରାଇମେରୀ ସ୍କୁଲ ସୋଲଣ୍ଡି। ବୁଝିପାରିଲେ? ତାପରେ କ'ଣ କରିବେ? ସେ କହୁଛି, "Name of candidate in block letters." Capital letter ବା ବ୍ଲକ୍ ଲେଟର ଲେଖିବା ପାଇଁ ସେ କହୁଛି। ପିଲାର ନାମଟି ପୁଣି ଯେମିତି ଲେଖିଛି, ଠିକ୍ ସେମିତି ଏଠାରେ ଲେଖିଦେବେ, ଗୌରବ ସାହୁ। ସ୍ମଲ୍ ଲେଟର ବ୍ୟବହାର କରିବେ ନାହିଁ। ତାପରେ ସେ କହୁଛି, "Father's name in block letters." ପିଲାର ବାପାଙ୍କ ନାମଟି ମଧ୍ୟ ଆପଣ ବ୍ଲକ୍ ଲେଟର ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ରାମଚନ୍ଦ୍ର ସାହୁ। ବୁଝିପାରିଲେ? ଠିକ୍ ସେମିତି mother's name in block letters, ମାର ନାମଟି ମଧ୍ୟ ଆପଣ ବ୍ଲକ୍ ଲେଟର ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି ପ୍ରତିମା ସାହୁ। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହୁଛି, "Name of the guardian and relationship if any." ପିଲାର ଯଦି ଅଭିଭାବକ କିଏ ଅଛନ୍ତି, ତାଙ୍କର ନାମଟି ମଧ୍ୟ ସେ ଲେଖିବା ପାଇଁ କହୁଛି। ତ ଆପଣ ଲେଖିବାଟା ଭଲ। ତ ପିଲାର ଗାର୍ଡ଼ିଆନ କେଉଁମାନେ ହେଇପାରିବେ? ନିଜର ଦାଦା ହେଇପାରିବେ, ନିଜର ଖୁଡ଼ି ହେଇପାରିବେ ବା ଯେକୌଣସି ଲୋକ ଆପଣ ଯାହାକୁ ବାଛିବେ, ସିଏ ହେଇପାରିବେ। ତ ମୁଁ ଯେମିତି ଲେଖିଛି ରାଜେନ୍ଦ୍ର ସାହୁ। ବୁଝିପାରିଲେ? ସେ କ'ଣ ହେବେ? ଅଙ୍କଲ। ବୁଝିପାରିଲେ? ମାନେ ଦାଦା ହେବେ। ମୁଁ ଏମିତି ଲେଖିଛି। ତାପରେ ସେ କ'ଣ କହିଛି? ଡେଟ୍ ଅଫ୍ ବାର୍ଥ। ଆଉ ଗୋଟେ କଥା, ଯଦି name of the guardian and relation if any, ଯଦି ଆପଣ ଲେଖିବା ପାଇଁ ଚାହୁଁନାହାନ୍ତି ମଧ୍ୟ ଏଟାକୁ ଛାଡ଼ି ଦେଇପାରିବେ। ବୁଝିପାରିଲେ ନା? ତାପରେ ସେ କହିଛି ଡେଟ୍ ଅଫ୍ ବାର୍ଥ, ପିଲାର ଜନ୍ମ ତାରିଖଟି ଲେଖିବାକୁ ପଡ଼ିବ। DTMMYY ଲେଖା ହେଇଛି, ଦେଖିପାରୁଥିବେ। ତାରିଖଟି ଲେଖିଦେବେ ପ୍ରଥମେ 1/5/15। ଆପଣ ଯାହା ହେଇଥିବ ସେଇଟା ଲେଖିବେ। ଜନ୍ମ ତାରିଖ 03 ମାନେ 3 2016। ଏହି ପ୍ରକାର ମୁଁ ଲେଖିଛି, ଆପଣ ମଧ୍ୟ ଏହି ପ୍ରକାର ଆପଣ ଜନ୍ମ ତାରିଖଟି ଲେଖିପାରିବେ। ତାପରେ ସେ କହିଛି ଇନ୍ ୱାର୍ଡସ୍, ଅକ୍ଷରରେ ପୁଣି ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଲି 15 ମାନେ 15th March 2016। ବୁଝିପାରିଲେ? ଏ ପ୍ରକାର ଆପଣ ଅକ୍ଷରରେ ଲେଖିବାକୁ ପଡ଼ିବ। ତାପରେ ସେ କ'ଣ କରିଛି? ଜେଣ୍ଡର। ବୁଝିପାରିଲେ ନା? ପିଲାଟି ମାନେ ବାଳକ କି ବାଳିକା କି ଅନ୍ୟ କିଛି ଲିଙ୍ଗ, ସେଇଟା ଲେଖିବାକୁ ପଡ଼ିବ। ଯଦି ପୁଅ ପିଲା ହେଇଥିବ, ଏଠା ରାଇଟ୍ ମାରିବେ ବୟରେ। ଯଦି ଝିଅ ପିଲା ହେଇଥିବେ, ଗାର୍ଲ ତଳେ ରାଇଟ୍ ମାରିବେ। ଯଦି ଟ୍ରାନ୍ସଜେଣ୍ଡର, ବୁଝିପାରିଲେ, ବା ଯାହାକୁ ଆମେ କିନ୍ନର ବୋଲି ଭାବିପାରିବା, ଯଦି ସେମିତି କିଏ ଥିବେ, ଏଟାକୁ ରାଇଟ୍ ଚିହ୍ନ ଆପଣ ଦେଇପାରିବେ। ଯେହେତୁ ଗୌରବ ସାହୁ ପୁଅ ପିଲା, ମୁଁ ବୟ ତଳେ ରାଇଟ୍ ଚିହ୍ନ ଦେଇଦେଉଛି। ବୁଝିପାରିଲେ? ତାପରେ କ'ଣ କରିବାକୁ ପଡ଼ିବ? ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି? ଜେନେରାଲରେ ଯାଉଛନ୍ତି ନା ଓବିସିରେ ଯାଉଛନ୍ତି, ଏସସି ଯାଉଛନ୍ତି, ଏସଟିରେ ଯାଉଛନ୍ତି? ଆପଣ ଯେଉଁଟା ହେଇଥିବ ସେଇଟାକୁ ରାଇଟ୍ ଚିହ୍ନ ଦେଇଦେବେ। ମୁଁ ଓବିସିରେ ରାଇଟ୍ ଚିହ୍ନ ଦେଇଦେଲି। ବୁଝିପାରିଲେ? ତାପରେ କ'ଣ କରିବେ? Nature of disability if any. ଯଦି ଆପଣ ଭିନ୍ନକ୍ଷମ ହେଇଥିବେ ଆପଣଙ୍କ ପିଲା ବା ଦିବ୍ୟାଙ୍ଗ ହେଇଥିବେ, ତାହେଲେ ସେଇଟା ଆପଣ ରାଇଟ୍ ଚିହ୍ନ ଦେବାକୁ ପଡ଼ିବ। କେଉଁଟା ରାଇଟ୍ ଚିହ୍ନ ଦେବେ? ସେ କହିଛି ଫିଜିକାଲି, ଭିଜୁଆଲି, ହିୟରିଂ। ଭିଜୁଆଲି ମାନେ ଯଦି ଆଖିରେ ଯଦି କିଛି ଅସୁବିଧା ଅଛି ତାର, ଏ ତଳେ ରାଇଟ୍ ଚିହ୍ନ ଦେଇଦେବେ। ଯଦି ହିୟରିଂ ମାନେ ଶୁଣିବାରେ ଯଦି କିଛି ଅସୁବିଧା ଅଛି, ଏଠା ରାଇଟ୍ ଚିହ୍ନ ଦେଇଦେବେ। ଯଦି ଭିଜୁଆଲି ଆଉ ହିୟରିଂକୁ ଛାଡ଼ିକି ଅନ୍ୟ ଯାହା ବି କିଛି ଫିଜିକାଲି ଶାରୀରିକ ଅସୁବିଧା ଅଛି, ଆପଣ ଫିଜିକାଲି ତଳେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ଯଦି ଆପଣଙ୍କ ପୁଅ ଝିଅ ଯଦି ଦିବ୍ୟାଙ୍ଗ ନାହାନ୍ତି, ତ ଏଇଟାକୁ ଛାଡ଼ିଦେବେ। ବୁଝିପାରିଲେ? ଯଦି ଆପଣ ଏଇଠି ଭିତରେ ରାଇଟ୍ ଚିହ୍ନ ଦେଉଛନ୍ତି, ତାହେଲେ କେତେ ପରସେଣ୍ଟ ବା କେତେ ଶତକଡ଼ା ସେ ଭିନ୍ନକ୍ଷମ ଅଛି, ଏଇଟା ଲେଖିବାକୁ ପଡ଼ିବ। ବୁଝିପାରିଲେ ନା? ତାପରେ ଦେଖନ୍ତୁ କ'ଣ କରିବେ। Aadhaar number of the candidate, ପିଲାର ଆଧାର କାର୍ଡ଼ ନମ୍ବରଟି ଦେଖି ଦେଖି ଲେଖିଦେବେ। ବୁଝିପାରିଲେ?
ଏ ପ୍ରକ୍ରିୟା ଆପଣ ଆଧାର କାର୍ଡ଼ ଦେଖି ଦେଖି ତାର ନମ୍ବରଟି ଲେଖିଦେବେ, 12ଟି ନମ୍ବର। ତାପରେ କହିଛି PAN number of the candidate। PAN number ମାନେ ପରମାନେଣ୍ଟ ଏଜୁକେସନ୍ ନମ୍ବର। ଏଇଟା କେଉଁଠୁ ମିଳିବ? ଏଇଟା ସ୍କୁଲର ହେଡ଼ମାଷ୍ଟର, ସିଏ ତାଙ୍କ ଯେଉଁ UDISE+ ଅଛି, ସେଠାରୁ ସିଏ ତାର ଲଗ୍ଇନ୍ କରିକି ପିଲାର ପେନ୍ ନମ୍ବରଟି ବାହାର କରିବେ। ବୁଝିପାରିଲେ? ସେଥିପାଇଁ କହୁଥିଲି, ଏଇଟା ପେନ୍ ନମ୍ବରଟା ଏଇଟା ହେଡ଼ମାଷ୍ଟର ହିଁ ଏଇଟା ଲେଖିବେ ଆଉ ଏ ଫର୍ମଟି ସିଏ ହିଁ ପୂରଣ କରିବା ଏଇଟା ଠିକ୍ ଯେହେତୁ। ତାପରେ ଦେଖନ୍ତୁ, ସିଏ କହିଛି ଆଡ୍ରେସ୍, ମାନେ ଠିକଣା। ପିଲାର ଘର ଠିକଣା ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି ଭିଲେଜ ସୋଲଣ୍ଡି, ପୋଷ୍ଟ ସୋଲଣ୍ଡି, PS ମାନେ ଥାନା, ପୋଲିସ ଷ୍ଟେସନ ନାମଟି ଲେଖିବେ, ଡିଷ୍ଟ୍ରିକ୍ଟ ଗଞ୍ଜାମ ଲେଖିବେ। ଯଦି ଜାଗା ହେଇପାରୁଛି, ପିନ୍ ନମ୍ବର ମଧ୍ୟ ଲେଖିଦେବେ। ବୁଝିପାରିଲେ? ତାପରେ ସେ କହିଛି ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆପଣ ନିଶ୍ଚିତ ରୂପେ ଲେଖିବେ, ନହେଲେ ଅସୁବିଧାରେ ପଡ଼ିବେ। ବୁଝିପାରିଲେ? ତାପରେ ଇମେଲ୍ ID କହିଛି, ଆପଣ ନିଜର ଇମେଲ୍ ID ମଧ୍ୟ ଏଠାରେ ଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି ଇମେଲ୍ ID କେଉଁଠି ଅଛି, ଆପଣ ପ୍ଲେ ଷ୍ଟୋର ବାହାର କରି ମୋବାଇଲର ପ୍ଲେ ଷ୍ଟୋର ସେ ଉପରୁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଦେଖିବେ, ଆପଣ ନାଁ ଲେଖା ହେଇଥିବ, ସେଟା ଟଚ୍ କରିଦେଲେ ଇମେଲ୍ ID ସେଠାରେ ଶୋ କରିବ। ବୁଝିପାରିଲେ? ତ ଦେଖି ଦେଖି ଏଠାରେ ଆପଣ ଲେଖିଦେବେ। ବୁଝିପାରିଲେ? ତାପରେ ହେଉଛି ଆଇଡେଣ୍ଟିଫିକେସନ୍ ମାର୍କ ଅଫ୍ କ୍ୟାଣ୍ଡିଡେଟ୍। ପିଲାକୁ ଚିହ୍ନିବା ପାଇଁ ଯଦି ପିଲାର ମୁହଁରେ କି ହାତରେ କି ଗୋଡ଼ରେ ଯଦି କିଛି ଚିହ୍ନ ଅଛି, ସେ ଚିହ୍ନଟାକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ମୋର ଦେଖନ୍ତୁ ହାତରେ, ଡାହାଣ ପଟ ହାତ ଦେଖନ୍ତୁ, ଗୋଟେ କଳା ଦାଗ ଅଛି, ମାନେ ଗୋଟେ ଘା ହେଇଥିଲା। ତ ଏଇଟାକୁ ଆପଣ ଲେଖିପାରିବେ a wound spot on right hand palm। ବୁଝିପାରିଲେ ନା? ଏ ପ୍ରକାର ଆପଣ ଲେଖିଲେ। ତାପରେ ଆନୁଆଲ ଇନକମ୍ କହିଛି, ବାପା ମାଆଙ୍କର ବାର୍ଷିକ ଆୟ କେତେ ଟଙ୍କା ହେଉଛି ସେଇଟା ଲେଖିବାକୁ ପଡ଼ିବ। ଆପଣ ପଚାରିବେ, ଯାହା ତାଙ୍କର ବାର୍ଷିକ ଆୟ ତ ସେଇଟାକୁ ଆପଣ ଲେଖିଦେବେ। ବୁଝିପାରିଲେ? ମନେକର ବାର୍ଷିକ ଆୟ ହେଉଛି 70,000, ଏହି ପ୍ରକାର ଆପଣ ଲେଖିପାରିବେ। ତାପରେ ସେ କହିଛି ନ୍ୟାସନାଲିଟି, ଇଣ୍ଡିଆନ୍ ଲେଖିବେ, INDIAN। ତା ରିଲିଜିଅନ୍, ଯେଉଁ ଧର୍ମର ଆପଣ ହେଇଥିବ ସେଇଟାକୁ ଆପଣ ଲେଖିଦେବେ। ମୁଁ ଯେମିତି ଲେଖିଲି ହିନ୍ଦୁ। ବୁଝିପାରିଲେ? ତାପରେ କ'ଣ କରିବେ? ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ମିଡ଼ିୟମରେ ପରୀକ୍ଷା ଦେବେ? ଓଡ଼ିଆ ମିଡ଼ିୟମରେ ଦେବେ ତ ଲେଖିଦେବେ ଓଡ଼ିଆ। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ସେ ହେଉଛି particulars, class 3, class 4, class fifth। ତ ଏଠି ଆପଣ କ'ଣ ଲେଖିବେ? ସେ କହିଛି name of the school studied class 3, 4 and studying fifth in and village or place। ଆପଣ କ'ଣ କରିବେ? କ୍ଲାସ୍ 3 କେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା ଲେଖିବାକୁ ପଡ଼ିବ। ପ୍ରାଇମେରୀ ସ୍କୁଲ ସୋଲଣୀ ଲେଖିଲି, କମା ଦେଇଦେବେ, ସେ ଗାଁର ନାମଟି ମଧ୍ୟ ଲେଖିଦେବେ। ସେ ପ୍ଲେସ୍ କହିଛି ବା ଭିଲେଜ୍ କହିଛି ନା, ତ ଗ୍ରାମର ନାମଟି ଲେଖିଦେବେ। ସେମିତି କ୍ଲାସ୍ ଫୋର୍ଥ କେଉଁ ସ୍କୁଲରେ ପାଠ ପଢ଼ୁଥିଲା ସେଇଟା ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ପ୍ରାଇମେରୀ ସ୍କୁଲ ସୋଲଣ୍ଡି, ତାପରେ କମା ଦେଇକି ସେ ଗାଁର ନାମଟି ଲେଖିଦେବେ। ବୁଝିପାରିଲେ? ତାପରେ ପଞ୍ଚମ ଶ୍ରେଣୀ କେଉଁଠି ପାଠ ପଢ଼ୁଛି? ପ୍ରାଇମେରୀ ସ୍କୁଲ ସୋଲଣ୍ଡି, କମା, ସେ ଗାଁର ନାମଟି ଲେଖିଦେବେ। ବୁଝିପାରିଲେ? ତାପରେ ସ୍କୁଲ ଲୋକେସନ୍ ରୁରାଲ, ଅର୍ବାନ। ସେ ସ୍କୁଲଟା କେଉଁ ଏରିଆରେ ଯାଉଛି, ଗ୍ରାମାଞ୍ଚଳରେ ଯାଉଛି ନା ସହରାଞ୍ଚଳରେ ଯାଉଛି ଲେଖିବାକୁ ପଡ଼ିବ। ରୁରାଲ ଯଦି ଲେଖିବେ ସେଇଟା ଗ୍ରାମାଞ୍ଚଳ, ଯଦି ଅର୍ବାନ ଲେଖିବେ ସେଇଟା ସହରାଞ୍ଚଳ। ତ ଏଇଟା ରୁରାଲରେ ଯାଉଛି, ମୁଁ ଲେଖିଦେଉଛି ରୁରାଲ, ରୁରାଲ, ରୁରାଲ। ବୁଝିପାରିଲେ? ତାପରେ ସେ କହିଛି month and year of joining, ମାନେ କ୍ଲାସ୍ 3 ସେ କେଉଁ ମାସ ଏବଂ କେଉଁ ମସିହାରେ ସେ ଜଏନ୍ ହେଇଥିଲା। ତ ନିଶ୍ଚୟ ଦେଖନ୍ତୁ, ଅପ୍ରିଲ 2023ରେ ହିଁ ସିଏ ଜଏନ୍ ହେଇଥିବ କ୍ଲାସ୍ 3ରେ। କ୍ଲାସ୍ 4ରେ ନିଶ୍ଚୟ ଅପ୍ରିଲ 2024ରେ ଜଏନ୍ ହେଇଥିବ। କ୍ଲାସ୍ ଫିଫ୍ଥ କେବେ ଜଏନ୍ ହେଇଥିବ? ବର୍ତ୍ତମାନ ଜଏନ୍ ହେଇଥିଲା ଅପ୍ରିଲ 2025। ତାପରେ ସେ କହିଛି month and year of passing, କେଉଁ ମାସ ଆଉ ବର୍ଷରେ ସେ ପାସ୍ ହେଇଥିଲା ସେଇଟା ଲେଖିବାକୁ ପଡ଼ିବ। ତ 23ରେ ଯେହେତୁ ସେ ତୃତୀୟ ଶ୍ରେଣୀରେ ସେ ଜଏନ୍ ହେଇଥିଲା ବା ଏଣ୍ଟ୍ରି ହେଇଥିଲା କ୍ଲାସ୍ରେ, ତ ମାର୍ଚ୍ଚ 2024ରେ ସେ କ'ଣ ହେଲା? ପାସ୍ ଆଉଟ୍ ହେଇଗଲା। ତାପରେ କ୍ଲାସ୍ 4 ଅପ୍ରିଲ 2024, ସରି, କ୍ଲାସ୍ 4 ମାର୍ଚ୍ଚ 2025ରେ ସିଏ ପାସ୍ ଆଉଟ୍ ହେଇଛି। ତାପରେ କ୍ଲାସ୍ 5 କେଉଁ ମାସରେ ଏବଂ କେଉଁ ମସିହାରେ ସେ ପାସ୍ ହେଇଥିଲା? ତ ବର୍ତ୍ତମାନ ଯେହେତୁ ସେ ପଢ଼ୁଛି, ଏଇଟା ଲେଖିବାକୁ ପଡ଼ିବ। ସେ ତ ବର୍ତ୍ତମାନ ପଢ଼ୁଛି, ବୁଝିପାରିଲେ ନା? ତ ସେ 2026ରେ ସିଏ ପାସ୍ ଆଉଟ୍ ହେବ, ତ ଏଇଟା ଆପଣ ଛାଡ଼ିଦେବେ, 26 ମସିହା କଥା ବର୍ତ୍ତମାନ ଉଠୁନି। ତାପରେ କିଛି ନେମ୍ ଅଫ୍ the block, ବୁଝିଲେ? ବ୍ଲକର ନାମଟି ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ଧରାକୋଟ। ପୁଣି କ୍ଲାସ୍ 4 ମଧ୍ୟ ସ୍କୁଲ ଧରାକୋଟରେ ଯାଉଥିଲା, ଧରାକୋଟ। କ୍ଲାସ୍ 5ରେ ସ୍କୁଲଟା ଧରାକୋଟ ବ୍ଲକରେ ଥିଲା, ତ ଏଇ ପ୍ରକାର ମୁଁ ଲେଖିଛି। ତାପରେ ନେମ୍ ଅଫ୍ the district, ନିଜ ଜିଲ୍ଲାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ଗଞ୍ଜାମ, ଗଞ୍ଜାମ, ଗଞ୍ଜାମ। ବୁଝିପାରିଲେ? ମାନେ କ୍ଲାସ୍ 3 ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା ସେଇଟା କେଉଁ ବ୍ଲକ, କେଉଁ ଜିଲ୍ଲାରେ ଯାଉଥିଲା, ସେଇଟା ଗଞ୍ଜାମ। ସେମିତି କ୍ଲାସ୍ 4 କେଉଁ ଜିଲ୍ଲାରେ ଯାଉଥିଲା ସେ ସ୍କୁଲଟା? ଗଞ୍ଜାମ। ଠିକ୍ ସେମିତି କ୍ଲାସ୍ 5 ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା ସେ ସ୍କୁଲଟା କେଉଁ ଜିଲ୍ଲାରେ ଯାଉଛି?
ଗଞ୍ଜାମ ବୋଲି ମୁଁ ଲେଖିଛି। ଆପଣଙ୍କର ଯାହା ଥିବ ଜିଲ୍ଲା, ସେଇଟା ଲେଖିବେ। ଆଉ ନେମ୍ ଅଫ୍ the state, ରାଜ୍ୟର ନାମ ଲେଖିଦେବେ ଓଡ଼ିଶା, ଓଡ଼ିଶା, ଓଡ଼ିଶା। ବର୍ତ୍ତମାନ ଆଉ ଟିକିଏ ରହିଲା, ଅଳ୍ପ କାମ ରହିଗଲା। ସିଗ୍ନେଚର ଅଫ୍ the candidate କହିଛି। ପିଲାର ସିଗ୍ନେଚର କରି ଓଡ଼ିଆ ହଉ ବା ଇଂଲିଶରେ ହଉ କରିବେ, ଏହି ବକ୍ସ ଭିତରେ କରିଦେବେ ପିଲାର ସିଗ୍ନେଚର। ତାପରେ ସେ କହିଛି ସିଗ୍ନେଚର ଅଫ୍ the parent, ବୁଝିପାରିଲେ ନା? ବାପାଙ୍କ ମାଙ୍କର ସେ ଦସ୍ତଖତ କରିବା ପାଇଁ କହୁଛି, ବୁଝିପାରିଲେ? ଉପରେ ବାପାଙ୍କର ନାମ ଲେଖି ସିଗ୍ନେଚର କରିଦେବେ, ତା ତଳକୁ ମାଙ୍କର ସିଗ୍ନେଚର କରିଦେବେ। ଯଦି ଜାଗା ହେଉନି, ପ୍ରଥମେ ବାପା ସିଗ୍ନେଚର କରିଦେବେ, ଟିକେ ଛାଡ଼ିକି ଏଠାରେ ମା ସିଗ୍ନେଚର କରିଦେବେ। ଯଦି ଆପଣ କହିବେ ନା କେବଳ ବାପା କିମ୍ବା ମା ଯେକୌଣସି ଜଣେ ସିଗ୍ନେଚର କଲେ ମଧ୍ୟ ହେବ, ବୁଝିପାରିଲେ ନା? ଯଦି ବାପା କେବଳ ସିଗ୍ନେଚର କରିବେ, ଏ ଭିତରେ କରିଦେବେ। ଯଦି ମା କେବଳ ସିଗ୍ନେଚର କରିବା ପାଇଁ ଚାହୁଁଛନ୍ତି, ଏ ବକ୍ସ ଭିତରେ କରିଦେବେ, ବୁଝିପାରିଲେ? ତାପରେ ଶେଷ କାମଟି ରହିଗଲା। ସେ କହୁଛି signature of headmaster with seal। ଏତିକି କାମ ସରିଲା ପରେ ସ୍କୁଲର ହେଡ଼ମାଷ୍ଟର ଏଟା ସିଲ୍ ବାଡ଼େଇବେ ଆଉ ତାଙ୍କର ଏଠାରେ ସିଗ୍ନେଚର କରିଦେବେ। ଏତିକି କରିକି ଏହି ଫର୍ମଟି ପିଲାର ବାପା ମାଙ୍କୁ ସେ ଦେଇଦେବେ। ବାପା ମା ବର୍ତ୍ତମାନ କ'ଣ କରିବେ? ନିଜେ ଯାଇକି କମ୍ପ୍ୟୁଟର ସେଣ୍ଟର ଅନଲାଇନରେ ଆବେଦନ କରିବେ, ବା ଯଦି ଆପଣ ହେଡ଼ମାଷ୍ଟର ମଧ୍ୟ କହିବେ ଯେ ସିଏ ଏଟାକୁ ଅନଲାଇନରେ ଆବେଦନ କରିଦିଅନ୍ତୁ, ମଧ୍ୟ ହେଇପାରିବ, କୌଣସି ଅସୁବିଧା ନାହିଁ, ବୁଝିପାରିଲେ? ତ ଆଶା କରୁଛି ଏ ଭିଡ଼ିଓ ଆପଣ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.